ବିଜେଡ଼ିରୁ ଟିକେଟ୍ କ'ଣ, କୋଟିଏ ଟଙ୍କା ମୋ ଦୁଆରେ ଥୋଇଲେ ବି ମୁଁ ରାଜନୀତିରେ ପଶିବି ନାହିଁ। ରାଜନୀତି ହେଉଛି କୂଟନୀତି। ଯେତିକି ଚିତାକଟା କାମ ସବୁ ରାଜନୀତିରେ। ଖାଲି ବିଜେଡ଼ି ନୁହେଁ, ବିଜେପି ହେଉ, କଂଗ୍ରେସ ହେଉ, 5 କୋଟି କ'ଣ କୋର ଟଙ୍କା ବି ମୋ ଦୁଆରେ ଥୋଇଦେଲେ ବି ରାଣୀ ପଣ୍ଡା ରାଜନୀତି ମଇଦାନରେ କେବେ ବି ଆସିବ ନାହିଁ।
ରାଣୀ ପଣ୍ଡା ଆଗକୁ ରାଜନୀତି କରିବେ?
ମୋତେ ବହୁତ ଜାଗାରେ ଏମିତି ପଚାରିଛନ୍ତି, କିନ୍ତୁ ମୋର ଗୋଟିଏ ଉତ୍ତର ରହିଛି କି ନା।
ନବୀନ ପଟ୍ଟନାୟକକୁ ଆପଣ ଆଇଡଲ୍ ବୋଲି ମାନନ୍ତି?
ନିହାତି ଭାବରେ। କାହିଁକି ନା
ଯଦି ବିଜେଡ଼ିରୁ ଆପଣଙ୍କୁ ଟିକେଟ୍ ମିଳେ, ଆପଣ ରାଜନୀତି କରିବେ ନା ନାହିଁ?
ବିଜେଡ଼ିରୁ ଟିକେଟ୍ କ'ଣ, କୋଟିଏ ଟଙ୍କା ମୋ ଦୁଆରେ ଥୋଇଲେ ବି ମୁଁ ରାଜନୀତିରେ ପଶିବି ନାହିଁ। ରାଜନୀତି ହେଉଛି କୂଟନୀତି। ଯେତିକି ଚିତାକଟା କାମ ସବୁ ରାଜନୀତିରେ। ଖାଲି ବିଜେଡ଼ି ନୁହେଁ, ବିଜେପି ହେଉ, କଂଗ୍ରେସ ହେଉ, 5 କୋଟି କ'ଣ କୋର ଟଙ୍କା ବି ମୋ ଦୁଆରେ ଥୋଇଦେଲେ ବି ରାଣୀ ପଣ୍ଡା ରାଜନୀତି ମଇଦାନରେ କେବେ ବି ଆସିବ ନାହିଁ। ରାଣୀ ପଣ୍ଡା ତା ଦୁନିଆରେ ରାଜନୀତି କରିବ, ତା ଦୁନିଆରେ ବଞ୍ଚିବ।
ଏ ରାଣୀ ପଣ୍ଡା ଯେଉଁ ସମାଜ ସେବା କରୁଛନ୍ତି, ଛୋଟ ଛୋଟ କଳାକାରକୁ ସାହାଯ୍ୟ କରୁଛନ୍ତି, ଏ ଯେଉଁ ପ୍ରେରଣା କେଉଁଠୁ ପାଇଲେ? ଆଉ ଆପଣଙ୍କୁ ନେଇକି ବି ଯାତ୍ରା ଜଗତର ଜଣେ ନାମୀ ଦାମୀ ହିରୋ ଯାହା କୁହାଯାଉଛି, ଆପଣଙ୍କୁ ନେଇକି ଦୁନିଆ ସମାଲୋଚନା କଲେ କାହିଁକି, କ'ଣ ପାଇଁ?
ଶୁଣନ୍ତୁ,
ରାଣୀ ପଣ୍ଡାକୁ ଏକ ଘରିଆ କରିଦେଇଛନ୍ତି ଯାତ୍ରା ପାର୍ଟି।
ରାଣୀ ପଣ୍ଡାକୁ ଏଇ ସମାଜ ତ କରିବା କରିଛି, ନିଜ ପରିବାର କରିଛି, ସବୁ ଇଣ୍ଡଷ୍ଟ୍ରିର କଳାକାରମାନେ କରିଛନ୍ତି। ଖାଲି ଯାତ୍ରା ନୁହେଁ, ଯାତ୍ରାରେ ତ ମୁଁ ଏବେ ଆସିଲି, ତା ପୂର୍ବରୁ ତ ସବୁ ସଂସ୍ଥାରେ ମୁଁ କାମ କରିଛି। ସେ ମେଲୋଡ଼ି ହେଉ, ସେ ଡ୍ରାମା ହେଉ, ଥିଏଟର ହେଉ, ଫିଲ୍ମ ହେଉ, ସିରିଏଲ ହେଉ, ସବୁଥିରେ, ସବୁ ଇଣ୍ଡଷ୍ଟ୍ରିରେ ରାଣୀ ପଣ୍ଡାକୁ ମିଳିଛି ଏକ ଘରିକିଆ ଟାଇପ୍ର। କାହିଁକିନା ରାଣୀ ପଣ୍ଡା ନିରାଟ ମଞ୍ଜି କଥାଟା କହେ ବୋଲି, ଯେଉଁଟା କାହା ଦେହରେ ଯାଏ ନାହିଁ ଆଉ ଅନ୍ୟର ସ୍ୱାର୍ଥରେ ଆଞ୍ଚ ଆସେ। ବାକି ରହିଲା ସମାଜ ସେବା କରିବା କଥା, ମୁଁ ଦରଦୀ ହୃଦୟର ମଣିଷ। ମୁଁ ଗରିବ ବୋଲି ଗରିବକୁ ସାହାଯ୍ୟ କରୁଛି। ମୁଁ ସମାଜସେବୀ ନୁହେଁ। ମୁଁ ଚାହିଁଲେ ବି ମଦର ଟେରେସା ହେଇପାରିବିନି, କି ମୁଁ ଚାହିଁଲେ ବି ଗୋପବନ୍ଧୁ ହେଇପାରିବିନି, କି ମୁଁ ଚାହିଁଲେ ବାଜି ରାଉତ ହେଇପାରିବି ନାହିଁ। ମୁଁ ଏ ଯେଉଁ ମିଛର ଯେଉଁ ସମାଜ ସେବାର ଯେଉଁ ନିଜକୁ ଗର୍ବିତ ଭାବିବା, ମୋତେ ଏସବୁ ଭଲ ଲାଗେ ନାହିଁ।